ଜାଗୃତ ହୋଇଛୁ। ସମ୍ମାନନୀୟ ବିଚାରକ ମଣ୍ଡଳୀ, ଏଥିରେ ଉପସ୍ଥିତ ଭାବରେ ପ୍ରତିଯୋଗୀ ଭଉଣୀମାନେ ଓ ଭାଇମାନେ, ମୁଁ ପ୍ରତିନିଧିତ୍ୱ କରୁଛି ମହାମାୟୀ ମହିଳା ମହାବିଦ୍ୟାଳୟର ଜଣେ ଛାତ୍ରୀ। ଆଜିର ଏହି ବିଷୟ ହେଉଛି "Nothing like vote, I vote for sure." ତ ପ୍ରଥମେ ମନରେ ଗୋଟେ ପ୍ରଶ୍ନ ଉଠେ ଯେ ଆଜି ଆମେ କାହିଁକି ଆଜି ଏକାଠି ଅଛୁ, କାହିଁକି ଏହି ଭୋଟ ଦିବସକୁ ପାଳନ କରୁଛୁ? ଏହାର ମୁହୂର୍ତ୍ତ ହେଉଛି ଯେ ଭୋଟକୁ ଆମେ ଭୋଟର ସଂଖ୍ୟାକୁ କିପରି ଆମେ ବୃଦ୍ଧି କରିବା ଏବଂ ସେଇ ଭୋଟ କେମିତି ପ୍ରତ୍ୟେକ ବ୍ୟକ୍ତି, ଯେଉଁ ନାଗରିକ ଭୋଟ ଦେବା ପାଇଁ ସକ୍ଷମ ହୋଇଥାଏ, ସେଇ ବ୍ୟକ୍ତି ଯାଇ ଭୋଟ ଦେଇପାରିବ। ଏହା ହେଉଛି ଆମର ମୁହୂର୍ତ୍ତ। ମନରେ ପ୍ରଶ୍ନ ହେବ, କାହିଁ 2010 ମସିହାରେ କ'ଣ ଭୋଟ କ'ଣ ହେଉନଥିଲା? 2009 ମସିହାରେ କ'ଣ ଭୋଟ ହେଉନଥିଲା? କାହିଁକି ସେବେ ତ ହେଉନଥିଲା ଏଇ ଭୋଟ ଦିବସ? କାହିଁକି 2011 ମସିହାରୁ ହିଁ ଏଇ ଭୋଟ ଦିବସ ପାଳନ କରାଯାଉଛି? ତେଣୁ ସରକାର ଦେଖିଲେ ଯେ ଭାରତବର୍ଷରେ ଦିନକୁ ଦିନ ଭୋଟର ସଂଖ୍ୟାରେ କମିଯାଉଛି ଏବଂ ଏଇ ଭୋଟ ସଂଖ୍ୟାରେ ମହିଳାମାନଙ୍କର ଅତ୍ୟଧିକ ଅଭାବ ଦେଖାଯାଉଛି। ଏହି ଭୋଟକୁ କିଭଳି ଭାବରେ ଆମେ ଅତ୍ୟଧିକ ବୃଦ୍ଧି କରିବା, ତାହା ହେଉଛି ସରକାରଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ଅଟେ। ପ୍ରଥମେ ଜାଣନ୍ତି ଭୋଟ ଆଜ୍ଞା, ଆଜିର ଏହି ଗଣତନ୍ତ୍ର ଯୁଗରେ ସମସ୍ତେ ଜାଣନ୍ତି ସେଇ ଆବ୍ରାହମ ଲିଙ୍କନଙ୍କର ଗାଥା, କିନ୍ତୁ ତାହା ଆଜି ଅକ୍ଷରେ ଅକ୍ଷରେ ତ କାହିଁ ପାଳନ ହେଉନି। କିନ୍ତୁ କାହିଁକି ତାହେଲେ ଭୋଟର ଅତ୍ୟଧିକ ଅଭାବ ଦେଖାଯାଉଛି? କାହିଁକି ମହିଳାମାନେ ଭୋଟ ଦେବା ପାଇଁ ପଛଘୁଞ୍ଚା କରୁଛନ୍ତି? କାହିଁକି ସେଇ ଜ୍ଞାନୀ ଗୁଣୀ ବ୍ୟକ୍ତିମାନେ ଭୋଟ ଦେବାକୁ ପଛଘୁଞ୍ଚା କରୁଛନ୍ତି? ସମସ୍ତେ ଜାଣନ୍ତି, କିନ୍ତୁ ଭୋଟ ହେଉଛି ଏକ ବ୍ୟକ୍ତିଗତ ଅଧିକାର ସହିତ ଆମର
ଅଟେ ଆମ ଅଧିକାର, ଭୋଟ ଦେଇ ଗଢ଼ିବା ଆମେ ଆମ ସରକାର। ମତଦାନ ଅଟେ ଆମ ଅଧିକାର, ଭୋଟ ଦେଇ ଗଢ଼ିବା ଆମେ ଆମ ସରକାର। ଭାରତୀୟ ସମ୍ବିଧାନର ମୁଖବନ୍ଧ କହେ, ଭାରତ ହେଉଛି ଏକ ସାର୍ବଭୌମ, ଗଣତାନ୍ତ୍ରିକ, ଧର୍ମନିରପେକ୍ଷ ସମାଜବାଦ ରାଷ୍ଟ୍ର, ଯାହାର ପୂର୍ବରୁ ପଶ୍ଚିମ ତଥା ଉତ୍ତରରୁ ଦକ୍ଷିଣ ଯାଏଁ ଥିବା ବିଶାଳ ଭୂଖଣ୍ଡରେ ବିଭିନ୍ନ ଧର୍ମ, ଭାଷା, ଜାତିର ଲୋକମାନେ ବସବାସ କରନ୍ତି, ଯେଉଁମାନଙ୍କର ପର୍ବପର୍ବାଣୀ ମଧ୍ୟ ଭିନ୍ନ ଭିନ୍ନ। ସେହି ଲୋକମାନେ ଯେଉଁଭଳି ଭାବରେ ନିଜର ପର୍ବପର୍ବାଣୀକୁ ଅତ୍ୟନ୍ତ ଆନନ୍ଦ ଓ ଉଲ୍ଲାସର ସହ ପାଳନ କରିଥାନ୍ତି, ସେହିଭଳି ଭାବରେ ଗଣତନ୍ତ୍ର ରାଷ୍ଟ୍ରରେ ଭୋଟ ଦାନ କରିବା ହେଉଛି ଏକ ଜାତୀୟ ପର୍ବ ଏବଂ ଜାତୀୟ ପର୍ବରେ ନିଜକୁ ସାମିଲ କରି ଜାତୀୟ ସ୍ରୋତରେ ଆଗକୁ ଯିବା ହେଉଛି ପ୍ରତ୍ୟେକଙ୍କର କର୍ତ୍ତବ୍ୟ ତଥା ଅଧିକାର। ପ୍ରତ୍ୟେକ ଗଣତନ୍ତ୍ର ରାଷ୍ଟ୍ରରେ ଭୋଟ ଦାନ କରିବା ହେଉଛି ସେହି ରାଷ୍ଟ୍ରର ମେରୁଦଣ୍ଡ। ଅନେକ ଦେଶରେ ଅନେକ ପ୍ରକାର ଶାସନ ବ୍ୟବସ୍ଥା ପ୍ରଚଳିତ ଥିଲେ ମଧ୍ୟ ସେଥିମଧ୍ୟରୁ ଗଣତନ୍ତ୍ର ଲୋକପ୍ରିୟତା ହାସଲ କରିଛି। କାହିଁକି? କାରଣ ସେଠାରେ ଜନମତକୁ ଦିଆଯାଏ ଗୁରୁତ୍ୱ। ଜନସାଧାରଣ ନିଜ ନିଜର ସ୍ୱମତକୁ ଆସି ପ୍ରଦାନ କରିପାରନ୍ତି। କାରଣ ଦେଶର ପ୍ରଗତି ଯେ କେବଳ ଗୋଟିଏ ଲୋକଙ୍କ ଉପରେ ନ୍ୟସ୍ତ, ଏହା କହିବା ବାହୁଲ୍ୟ ମାତ୍ର। ସେହି ଦେଶର ଉନ୍ନତି କେବଳ ସର୍ବସାଧାରଣ ତଥା ସର୍ବଜନସାଧାରଣଙ୍କର ସର୍ବାଙ୍ଗୀନ ଉନ୍ନତି ଦ୍ୱାରା ହିଁ ସମ୍ଭବ ହୋଇପାରିବ। ଭାରତୀୟ ଗଣତନ୍ତ୍ର କହେ ପ୍ରତିଷ୍ଠା, ପରମ୍ପରା, ଅନୁଶାସନ। ପ୍ରତିଷ୍ଠାକୁ ସମ୍ମାନ ଦେଇ, ପରମ୍ପରାର ପ୍ରଚଳନ କରି, ତାହାର ଅନୁଶାସନ ମଧ୍ୟରେ ନିଜକୁ ବନ୍ଧନ ଦ୍ୱାରା ବାନ୍ଧିତ କରି ତାହାର
Duties of every citizen, and voting is the cornerstone of a democracy. It is a powerful tool to save the future of a nation. Saying
हम अपने जान के दुश्मन को अपने जान कहते हैं। हम अपने जान के दुश्मन को अपने जान कहते हैं। मोहब्बत की इस मिट्टी को हिंदुस्तान कहते हैं। मोहब्बत की इस मिट्टी को हिंदुस्तान कहते हैं। यहाँ मंदिर में दाना चुगकर चिड़िया मस्जिद में पानी पीती है। मंदिर में दाना चुगकर चिड़िया मस्जिद में पानी पीती है। और मैंने सुना है राधा रानी की चुनरी कोई सलमा बेगम सीती है। Respected judges, my dear competitor brothers and sisters of different colleges, this is Himanshu Rajit Jena standing here in front of you all to express my views about today's topic, that is nothing like voting, I vote for sure. I would like to drag your attention to the topic that why there is not other activities like voting. Because if you donate your blood, which is considered as one of the noblest activity in the world, if by donating your blood you can save one people from dying. But by giving vote, you can save a lot of people from being corrupted by the political leaders. You can save a lot of people by getting exploited by these so-called political demons. There was a time when our India was colonized by the Britishers. You know what is the difference between pre-colonized India and post-colonized India? At the time we were getting
उस दिन तेरी फतेह का परचम इस मिट्टी में लहराएगा। उस दिन तेरी फतेह का परचम इस मिट्टी में लहराएगा, जब इस सर्वश्रेष्ठ गणतांत्रिक राष्ट्र में उसकी अपनी युवाएं अपनी हाथों से ईवीएम की बटन को दबाएगा और अपनी शासन की बागडोर अपने हाथ में लेगा। तब सिर्फ भारत की राजनीति की परिभाषा नहीं, तब सिर्फ भारत की राजनीति की परिभाषा नहीं, संपूर्ण भारत की इतिहास बदल जाएगा, संपूर्ण भारत की इतिहास बदल जाएगा। A humble gratitude and respect to all the dignitaries present over here and a heartwarming welcome to all brothers and sisters. Today the topic of discussion that there is nothing like voting and I will vote for sure. This is a statement. I am giving this statement that there is nothing like voting and I will vote for sure. Of course, I am giving my point of view.
Before clearing my point of view, because whenever we are saying something, we have to take care of that there are lot of misconceptions in the front person. So first of all, we have to clear these misconceptions. First, there was a time people used to leave their house. There was a time people used to leave their high-paying jobs. There was a time people used to leave their home. People used to leave their respected high-paying jobs just to get this right to vote for us. And today we have this right in our hand. But what we are doing, being a citizen of this country? Today we are becoming more selfish day by day. We are just thinking about ourselves, our education, our jobs, our salaries, our satisfaction and our comfort zone. We are forgetting and we are ignoring, we are neglecting the responsibility of a citizen being the world's most largest democratic country. What about it? We are ignoring.
ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ। ପୂଜ୍ୟ ଗୁରୁଚରଣରେ ଭକ୍ତିପୂତ ପ୍ରଣାମ ଜଣାଇ ମୁଁ ମୋର ବକ୍ତବ୍ୟ ଆରମ୍ଭ କରୁଛି। ବିଜ୍ଞାନ ବିହୀନ ଦର୍ଶନ ଦର୍ଶନ ନୁହେଁ କି ଦର୍ଶନ ବିହୀନ ବିଜ୍ଞାନ ବିଜ୍ଞାନ ନୁହେଁ। କେହି ଜଣେ ଦାର୍ଶନିକଙ୍କ ମତରେ ବାସ୍ତବିକରେ ଏହି କଥା ଏକ ବିରାଟ କଥା ଅଟେ। ଏକ ସୁସ୍ଥ ସମାଜ ଗଠନ କରିବା ପାଇଁ, ଏକ ସୁସ୍ଥ ପ୍ରଗତିଶୀଳ ସଭ୍ୟତା ଗଠନ ଦିଗରେ ରାଷ୍ଟ୍ରର ସମସ୍ତ ସଦସ୍ୟଙ୍କ ସକାରାତ୍ମକ ଯୋଗଦାନ ନିହାତି ଆବଶ୍ୟକ ବୋଲି ମୁଁ ଅନୁଭବ କରେ। ନମସ୍କାର, ମୁଁ କାହ୍ନୁଚରଣ ପାତ୍ର।
ଏବଂ ଏଠାରେ ଉପସ୍ଥିତ ଥିବା ମୋର ପ୍ରତିଯୋଗୀ ବନ୍ଧୁଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି ଏବଂ ଆଜି ମତଦାନ ବିଷୟରେ କିଛି କହିବାକୁ ଏଠାରେ ଉପସ୍ଥିତ ହେଇଛି। ବର୍ତ୍ତମାନ ଭାରତ ସମେତ ପୃଥିବୀର ଅଧିକାଂଶ ରାଷ୍ଟ୍ର ଗଣତନ୍ତ୍ର ରାଷ୍ଟ୍ର, ଯେଉଁଠି ଗଣତନ୍ତ୍ର ଶାସନ ଚାଲେ, ଯେଉଁଠି ଲୋକମାନେ ନିଜର ମତଦାନ ଦ୍ୱାରା ନିଜର ପ୍ରତିନିଧି ଚୟନ କରନ୍ତି ଏବଂ ସେହି ଲୋକ ପ୍ରତିନିଧିମାନେ ନିଜର ଦେଶର ବ୍ୟବସ୍ଥାପିକାରେ ଯାଇ ନିଜର ଦେଶ ଏବଂ ରାଷ୍ଟ୍ର ପାଇଁ ନୀତି ନିର୍ଦ୍ଧାରଣ କରିଥାନ୍ତି ଏବଂ ଏହି ନୀତି ନିର୍ଦ୍ଧାରଣ ଦେଶର ହିତ ଏବଂ ଜନସାଧାରଣମାନଙ୍କର ହିତରେ କାର୍ଯ୍ୟ ଆସେ।
କରିବା, ତାହେଲେ ସେହି ସମୟରେ ଆମେ ଯଦି କୌଣସି ଭୁଲ ନିଷ୍ପତ୍ତି ନେଇଗଲେ, ତ ପରବର୍ତ୍ତୀ ସମୟରେ ତାହାର ପ୍ରତିଫଳ ଆମକୁ ଭୋଗିବାକୁ ପଡ଼ିବ। ଏହା ତ ଆମେ ସମସ୍ତେ ଜାଣିଛେ ନା? ଯଦି ଆମେ ଠିକ୍ ପ୍ରତିନିଧିକୁ ଚୟନ କରିବା, ତ ତାହେଲେ ଆମେ ତାହାର ପ୍ରତିଫଳ ଆମକୁ ଭୋଗିବାକୁ ପଡ଼ିବ। ତ ଆମେ ଠିକ୍ ପ୍ରତିନିଧିକୁ ଚୟନ କରିବା କିପରି? ଏକ ଠିକ୍ ପ୍ରତିନିଧି କିଏ କିଏ ଆମେ ଜାଣିବା କିପରି? ଏକ ଠିକ୍ ପ୍ରତିନିଧି ଯିଏ ଆମକୁ ଏକ ଉଚିତ ମାର୍ଗ ଦେଖାଇବ, ଆମ ଦେଶକୁ ଅଗ୍ରଗଣ୍ୟରେ ପହଞ୍ଚେଇ ପାରିବ। ଆମେ ଏକ ଅଶିକ୍ଷିତ ଲୋକଠାରୁ ଆମେ ତାକୁ ପ୍ରଲୋଭନ ଦେଖି
ଅଧିକାର ଆମରି ହାତରେ, ଆମ ଅଧିକାର ଆମରି ହାତରେ, ସଠିକ ପ୍ରାର୍ଥୀକୁ ବାଛିବା। ଆମ ଅଧିକାର ଆମରି ହାତରେ, ସଠିକ ପ୍ରାର୍ଥୀକୁ ବାଛିବା। ନିଜର ମତକୁ ସାବ୍ୟସ୍ତ କରିବା କେବେ ଭୁଲି ନ ଯିବା, କେବେ ବି ଭୁଲି ନ ଯିବା। ସ୍ୱାଭିମାନୀ ହୋଇ ସ୍ୱାଭିମାନର ସହିତ ସଠିକ ପ୍ରାର୍ଥୀକୁ ବାଛିବା। ସ୍ୱାଭିମାନୀ ହୋଇ ସ୍ୱାଭିମାନର ସହିତ ସଠିକ ପ୍ରାର୍ଥୀକୁ ବାଛିବା। ନିଜର ମତକୁ ସାବ୍ୟସ୍ତ କରିବା ଏବଂ ନିଜର ମତକୁ ସାବ୍ୟସ୍ତ କରିବା।
ଚନ୍ଦ୍ରଯାନ ପଠେଇଛି। ହୁଏତ ଆମ ରାଷ୍ଟ୍ର ଆଜି ରାଜନୀତି।